ପାଠ ସମସ୍ତେ ପଢ଼ନ୍ତି, କିନ୍ତୁ ପରୀକ୍ଷାରେ ଟପ୍ ସେଇମାନେ କରିପାରନ୍ତି ଯେଉଁମାନେ ପରୀକ୍ଷା ପୂର୍ବରୁ ବାରମ୍ବାର ପରୀକ୍ଷା ଦିଅନ୍ତି। କହିବାର ଅର୍ଥ ହେଲା, ତୁମର ଆଗାମୀ ସମୟରେ ଯେଉଁ FA1 ପରୀକ୍ଷା ହେବ, ତୁମେ ସିଧାସଳଖ ଯଦି FA1 ପରୀକ୍ଷା ଦେବାକୁ ଯିବ, ତେବେ ତୁମେ ସେଥିରେ ଭଲ ସ୍କୋର କରିପାରିବ ନାହିଁ। ତାହା ପୂର୍ବରୁ ଯେଉଁ ପ୍ରି FA1 exam ହେଉଛି, ତାକୁ ଯଦି ତୁମେ ବାରମ୍ବାର ଆଟେମ୍ପ୍ଟ କରିଥିବ, ତେବେ ତୁମର କେଉଁଥିରେ ଭୁଲ ହେଉଛି ତୁମେ ନିଜେ ଆକଳନ କରିପାରିବ ଆଉ ନିଜର ପରୀକ୍ଷାକୁ ବେଷ୍ଟ କରିପାରିବ। Hello everyone, this is Ajit, welcome back to Sharp Learner. ତ ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ଇତିହାସ ବହିର ଯେଉଁ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଅଛି, ଯାହାର ନାମ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ତ ଏହି ପାଠର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମୁଁ ନେଇ ଆସିଛି ଏହି ପ୍ରି FA1 exam ସିରିଜରେ। ତ ସମସ୍ତେ ଏହି ଏକ୍ଜାମଟିକୁ କିପରି ଦେବା, କିପରି ସବମିଟ୍ କରିବ, ରିଜଲ୍ଟ କେବେ ଆସିବ, ଆଉ ଟପ୍ 1, 2, 3 ଯେଉଁମାନେ ହେବେ ସେମାନଙ୍କୁ କ'ଣ କିଛି ସୁଯୋଗ ରହିଛି, ଚାଲନ୍ତୁ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି। ତ ସର୍ବପ୍ରଥମେ ଜାଣି ରଖିବା ଦରକାର ଯେ ଏହି ପରୀକ୍ଷାରେ ଟୋଟାଲ୍ ତୁମକୁ 10ଟି ପ୍ରଶ୍ନ ଦିଆଯାଇଛି, MCQ ଫର୍ମାଟ୍ରେ ଦିଆଯାଇଛି। ଠିକ୍ ଅଛି ନା? ତ ତୁମେ ଏକ୍ଜାମ୍ ଦେବ କିପରି ନା ତିନିଟା ମାଧ୍ୟମରେ ଦେବ। ପ୍ରଥମ ହେଲା, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏହି ଏକ୍ଜାମ୍ର ଲିଙ୍କ୍ ଅଛି, କିମ୍ବା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ କମ୍ୟୁନିଟି ଟ୍ୟାବ୍ ଅଛି, ଠିକ୍ ଅଛି ନା, ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ର କମ୍ୟୁନିଟି ଟ୍ୟାବ୍ ଅଛି, ସେଠାକୁ ଯଦି ଯିବ, ସେଠାରେ ମଧ୍ୟ ଲିଙ୍କ୍ ମିଳିଯିବ। 3 ନମ୍ବର ହେଲା, ଆମର ଅଫିସିଆଲ୍ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତୁମେ ଚାହିଁଲେ ସିଧାସଳଖ ଟେଲିଗ୍ରାମ ଆପ୍ଲିକେସନକୁ ଯାଇକି ସେଠାରେ ସାର୍ପ ଲର୍ଣ୍ଣର 10th class, ଠିକ୍ ଅଛି ନା, ଏମିତି ଯଦି ସର୍ଚ୍ଚ କରିବ ତ ପାଇଯିବ, କିମ୍ବା ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସେ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଅଛି। ସେଇ ଟେଲିଗ୍ରାମ ଚ୍ୟାନେଲରେ ଯାଇ ଜଏନ୍ ହେଇଯାଅ। ଜଏନ୍ ହେଲା ପରେ ସେଠାରେ ବି ଏକ୍ଜାମର ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ତ ଗୋଟେ ହେଲା ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, କମ୍ୟୁନିଟି ବି ଦିଆଯାଇଛି, ଆଉ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଦିଆଯାଇଛି। ଠିକ୍ ଅଛି। ତ ତୁମକୁ ଯେଉଁ ଜାଗାରେ ସୁଇଟେବୁଲ୍ ହେଉଛି, ସେ ଜାଗାକୁ ଯାଇ ସେ ଲିଙ୍କ୍ ଉପରେ କ୍ଲିକ୍ କର। ସେ ଲିଙ୍କରେ ତୁମେ ଯେମିତି କ୍ଲିକ୍ କରିବ, ଏହି ପ୍ରକାର ଗୋଟେ ପେଜ୍ ଓପେନ୍ ହେବ, ଯେଉଁଟା ଲେଖାଯାଇଥିବ କ୍ଲାସ୍ 10th ଇତିହାସ pre FA1 Sharp Learner, total question 10, time ହେଉଛି 12 ମିନିଟ୍। ତ ଏଠି ଯେଉଁ let's start ଅଛି, ଆ ଉପରେ କ୍ଲିକ୍ କରିବ। ଯେମିତି let's start ଉପରେ କ୍ଲିକ୍ କରିବ, ତୁମକୁ ତୁମର ନାମ ଆଉ ଇମେଲ୍ ଆଡ୍ରେସ୍ ମାଗିବ। ତ ଏ ଦୁଇଟାକୁ ସବମିଟ୍ କରିବ। ସବମିଟ୍ କଲା ପରେ ଷ୍ଟାର୍ଟ କୁଇଜ୍ ଉପରେ କ୍ଲିକ୍ କରିବ। ଦେନ୍ ଆମର ଏକ୍ଜାମ୍ ଏପିୟର ହେଇଯିବ। ଏଠା ତୁମେ ଦେଖିପାରୁଥିବ, ଟାଇମ୍ ଡ୍ୟୁରେସନ୍ 12 ମିନିଟ୍ ଯେଉଁ ତୁମକୁ ଦିଆଯାଇଥିଲା, ତାହା କମି କମି ଆସୁଛି। ଏ ପ୍ରକାର ତୁମକୁ ପ୍ରଶ୍ନ ବହୁତ ଗୁଡ଼ିଏ ତଳକୁ ଦିଆଯାଇଛି। ଠିକ୍ ଅଛି ନା? ତ ସମସ୍ତେ ଏକ୍ଜାମ୍ ଫଟାଫଟ ଦିଅ। ଏକ୍ଜାମ୍ ଦେଲା ପରେ ଯେଉଁମାନେ କମ୍ ସମୟରେ ଏକ୍ଜାମ୍ ଏପିୟର କରିବେ, କ'ଣ କହିଲି, ଯେଉଁମାନେ କମ୍ ସମୟରେ ଏକ୍ଜାମ୍ ଏପିୟର କରିପାରିଥିବେ, ସେମାନଙ୍କ ଭିତରୁ ଟପ୍ 1, 2 ଆଉ 3 ଏ ତିନି ଜଣଙ୍କୁ ଚୁଜ୍ କରାଯିବ। ଠିକ୍ ଅଛି ନା? ଆଉ ନିଶ୍ଚିତ ରୂପେ ପିଲାମାନେ ନିଜର ଫଟୋ ବି ଏଠାରେ ଅପଲୋଡ଼ କରିବ। ଏଇଟା ଦେଖ, 12 ନମ୍ବର ଏଥିରେ ଲେଖାଯାଇଛି, ନିଜର ଫଟୋ ଅପଲୋଡ଼ କର, ଯଦି 1, 2, 3ରେ ରୁହ, ତେବେ ସାରା ଓଡ଼ିଶା ତୁମକୁ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବ। କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ବାଉଣ୍ଡ ନାହିଁ। କିନ୍ତୁ ଏହା ପୂର୍ବରୁ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଏଥିରେ ସବୁଯାକ କୋଶ୍ଚିନ୍ ଦେବାକୁ ତୁମକୁ ବାଉଣ୍ଡ ଅଟେ। ଠିକ୍ ଅଛି ନା? ଆଉ ଏହାର 11 ନମ୍ବରଟା ଲେଖାଯାଇଛି, ନିଜର ନାମ ଆଉ ଜିଲ୍ଲା ନାମ ଏଠି ଲେଖିବ। ଡିଟେଲ୍ସରେ ନିଜ ନାମ ଆଉ ଜିଲ୍ଲା ନାମ ଏଠି ମେନସନ୍ କରିବ ଆଉ ଫଟୋ ଏଠି ଅପଲୋଡ଼ କରିବ। ଠିକ୍ ଅଛି ନା? ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଫଟୋ ନିଶ୍ଚିତ ରୂପେ ଅପଲୋଡ଼ କର, ଯାହାଦ୍ୱାରା ତମେ ଯଦି ଏହି 1, 2, 3 ଭିତରେ ରୁହ, ତେବେ ନିଶ୍ଚିତ ରୂପେ ତୁମକୁ ସାରା ଓଡ଼ିଶା ଦେଖିପାରିବ। ଓକେ, ତ ଭିଡ଼ିଓର ଲିଙ୍କକୁ ସେୟାର କର ନିଜର ସମସ୍ତ ଫ୍ରେଣ୍ଡମାନଙ୍କ ମଧ୍ୟରେ। ଆଉ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ଫଟାଫଟ ଜଏନ୍ ହେଇଯାଅ, କାହିଁକିନା ସେଥିରେ ବହୁତ ଗୁଡ଼ିଏ ଅପଡ଼େଟ୍ ଦିଆଯାଉଛି। ତ ବାସ୍, ଏତିକି କିଛି ଜଣାଥିଲା। ତ ଏକ୍ଜାମ୍ ଦେଲା ପରେ ଏକ୍ଜାମ୍ କିପରି ଲାଗିଲା, ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ, ନିଜର ଫ୍ରେଣ୍ଡକୁ ସେୟାର କରିବ ଆଉ ଚ୍ୟାନେଲକୁ। ଆଉ ଗୋଟେ କଥା ମନେ ରଖ, ସନ୍ଧ୍ୟା 6ଟା PM ସୁଦ୍ଧା ଯେଉଁମାନେ ପରୀକ୍ଷା ଦେଇଥିବେ, ସେମାନଙ୍କ ଭିତରୁ ହିଁ 1, 2, 3କୁ ଚୁଜ୍ କରାଯିବ। ଆଉ ଏହାର ରିଜଲ୍ଟ ମଧ୍ୟ ଆଜି ସନ୍ଧ୍ୟା 6:30ରୁ 7ଟା ଭିତରେ ଡିକ୍ଲେୟାର କରାଯିବ, ଯେଉଁଥିରେ ଏହି ସମସ୍ତ ପ୍ରଶ୍ନର ଆନ୍ସର୍ କି ଆଉ କେଉଁମାନେ 1, 2, 3 ହେଇଛନ୍ତି। ଠିକ୍ ଅଛି ନା? Thank you, thank you so much.